Hello students, welcome to my channel Advanced Studies Academy. Students, today we are going to read a beautiful poem in class 5. The name of the poem is Wake Up, Wake Up. ବହୁତ ସୁନ୍ଦର ପଏମ୍ଟିଏ students, Wake Up, Wake Up. ତାକୁ ପଢ଼ିବା। ଆଉ ଏହାକୁ ପଢ଼ିବା ପୂର୍ବରୁ ମୁଁ କହି ରଖୁଛି, ସମସ୍ତ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ପାଇଁ ମୁଁ ପ୍ରଶ୍ନ ଉତ୍ତର ମାନେ ସବୁ ତିଆରି କରି ରଖିଛି। ତାକୁ ମୋ ଲିଙ୍କକୁ ଯାଇ ଆପଣମାନେ କ୍ରମାନ୍ୱୟରେ ପଢ଼ନ୍ତୁ, ଯଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ। ପରୀକ୍ଷାରେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ଯଦି ଏହାକୁ ମନ ଦେଇ ଗୋଟି ପରେ ଗୋଟି କ୍ରମରେ ପଢ଼ି ଚାଲିଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ଆଉ ଏଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ। Thank you. ତାହେଲେ ଆଜି ଆସନ୍ତୁ ପାଠଟିକୁ ପଢ଼ିବା। ପାଠଟିର ନାମ ହେଲା Wake Up, Wake Up. Please read with me. Wake up, wake up, it's a lovely day. Oh, please get up and come and play. The birds are singing in the trees. You can hear the buzzing bees. Wake up, wake up, it's a lovely day. Oh, please get up and come and play. It's too much late to lie in bed. So hurry up, you sleepy head. Wash and dress and come out. Everyone is up and about. The crow, the horses, the ducks, and the sheep wake up. ଆମେ ପଏମ୍କୁ ପଢ଼ିନେଲେ। ପଏମ୍କୁ କିଏ ଲେଖିଛି? ସି ଫ୍ଲେଚର। ଯିଏ ପଏମ୍ ଲେଖିଛନ୍ତି, ସେଇ କବିଙ୍କର ନାମ ହେଲା ସି ଫ୍ଲେଚର। ତାହେଲେ ଏଥିରେ କବି ପିଲାମାନଙ୍କୁ ଉଠାଉଛନ୍ତି। କାହାକୁ ଉଠାଉଛନ୍ତି? ସକାଳୁ ବହୁତ ଛୁଆମାନଙ୍କର ଗୋଟିଏ ପ୍ରକାର ଆଦତ ଯେ ସେମାନେ ସକାଳୁ ଉଠନ୍ତି ନାହିଁ। କିନ୍ତୁ ସକାଳୁ ଉଠିଲେ କେତେ ଭଲ କଥା, ବହୁତ କିଛି ସହ ପରିଚୟ ହୁଏ, ବହୁତ କିଛି ଦେଖିବାକୁ ମିଳେ। ତାହାକୁ ଏଠାରେ ପଏମ୍ ମାଧ୍ୟମରେ ପଏଟ୍ ଆମମାନଙ୍କୁ ଜଣେଇ ଦେଉଛନ୍ତି। ଆମେ ଯଦି ଲେଟ୍ରେ ଉଠୁ, ତାହେଲେ ଏ ସମସ୍ତ ଆମେ ମିସ୍ କରିଥାଉ। ତେଣୁ ପଏଟ୍ କହୁଛନ୍ତି ଯେ ଶୀଘ୍ର ଉଠିଯାଅ ଆଉ ଏଇସବୁକୁ ତୁମେ ଉପଭୋଗ କର। ତାହେଲେ କ'ଣ କ'ଣ ଆମେ ଉପଭୋଗ କରିପାରିବା ସକାଳୁ ଉଠିଲେ? Wake up, wake up, it's a lovely day. Wake up ଅର୍ଥ ଶୀଘ୍ର ଉଠ, ଉଠିଯାଅ, ଉଠିଯାଅ। ୱେକ୍ ଅପ୍, ୱେକ୍ ଅପ୍ ଅର୍ଥ ଉଠ, ଉଠ, ଉଠ। It's a lovely day, ଆଜି ଦିନଟି ବହୁତ ସୁନ୍ଦର ଦିନ। ତେଣୁ ପିଲାମାନେ, ତୁମେ ଉଠିଯାଅ। Oh, please get up. Wake up ଅର୍ଥ ଉଠିବା, ଗେଟ୍ ଅପ୍ ଅର୍ଥ ମଧ୍ୟ ଉଠିବା। Oh, please get up. ଆଉ ଥରେ କହୁଛନ୍ତି ପଏଟ୍, ଗେଟ୍ ଅପ୍, ଉଠିଯାଅ। ଆଣ୍ଡ କମ୍ ଆଣ୍ଡ ପ୍ଲେ, ଆଉ ଆସ ଆଉ ଖେଳିବା ଆସ, ଆସ, ଫିଲ୍ଡକୁ ଆସ, ଖେଳିବା। କବି କ'ଣ କରିବା ପାଇଁ କହୁଛନ୍ତି ଯେ ଶୀଘ୍ର ଉଠ ଆଉ ଆସିକି ଖେଳ। କାହା ସଙ୍ଗେ? The birds are singing in the trees. ଦେଖ ଗଛରେ, ଦେଖ ଗଛରେ କ'ଣ କରୁଛନ୍ତି? ଚଢ଼େଇମାନେ ଗୀତ ଗାଉଛନ୍ତି। You can hear the buzzing bees. ମହୁମାଛି ମାନେ, ବିଜ୍ ଅର୍ଥ ମହୁମାଛି, ବିଜ୍ ବଜିଂ ଅର୍ଥ ଗୁଣୁଗୁଣୁ କରିବା, ଅର୍ଥାତ୍ ମହୁମାଛି ମାନେ ଗୁଣୁଗୁଣୁ କରିବା, ଶବ୍ଦ କରିବା ମଧ୍ୟ ତୁମେ ଯଦି ଶୀଘ୍ର ଉଠିବ ଶୁଣିବାକୁ ପାଇବ। ଗଛରେ କେତେ ସୁନ୍ଦର ଚଢ଼େଇମାନେ ଗୀତ ଗାଉଛନ୍ତି, ତାହାକୁ ମଧ୍ୟ ଆମେ ଶୁଣିବାକୁ ପାଇବା। Wake up, wake up, it's a lovely day. Oh, please get up and come and play. ପୁଣି କବି କହୁଛନ୍ତି ଯେ ଶୀଘ୍ର ଉଠିଯାଅ ଆଉ ଆଜିର ଦିନଟି ବହୁତ ଭଲ, ଆସ, ବାହାରେ କ'ଣ ହେଉଛି ଦେଖ ଆଉ ଖେଳିବା ଆସ। It's too much late to lie in bed. ଅର୍ଥାତ୍ ଏଇ ଧାଡ଼ିରେ ବହୁତ ସୁନ୍ଦର। It's too much late, ବହୁତ ବିଳମ୍ବ ହେଇଗଲାଣି। କ'ଣ ପାଇଁ? ଟୁ ଲାଇ ଇନ୍ ବେଡ୍, ମାନେ ନିଜ ବେଡ଼୍ରେ, ନିଜ ବିଛଣାରେ ପଡ଼ି ରହିବା ପାଇଁ ବହୁତ ସମୟ ହେଲାଣି। ମାନେ ତୁମେ ବହୁତ ସମୟ ଧରି ତୁମେ ବିଛଣାରେ ପଡ଼ି ରହିଛ, ବହୁତ ଶୋଇ ସାରିଲଣି। ତେଣୁ so hurry up, you sleepy head. ତେଣୁ ଶୀଘ୍ର ତୁମେ ଉଠିଯାଅ। କିଏ ଉଠିବ? You sleepy head. ଏଠାରେ ଆମ ପଏଟ୍ ବିଳମ୍ବ ପର୍ଯ୍ୟନ୍ତ ଯେଉଁମାନେ ଶୁଅନ୍ତି, ଯେଉଁମାନେ ବହୁତ ସମୟ ପର୍ଯ୍ୟନ୍ତ ଶୁଅନ୍ତି, ସେମାନଙ୍କୁ ଗୋଟିଏ ନାମ ଦେଇଛନ୍ତି। କେଉଁ ନାମ ଦେଇଛନ୍ତି? ସ୍ଲିପି ହେଡ୍। ଯେଉଁମାନେ ବହୁତ ସମୟ ପର୍ଯ୍ୟନ୍ତ ଶୋଉଛନ୍ତି, ସେମାନଙ୍କୁ ଆମ ପଏଟ୍ ଏକ ନାମ ଦେଇଛନ୍ତି ସ୍ଲିପି ହେଡ୍ ବୋଲି। ତ ସେ କହୁଛନ୍ତି ଯେ ଶୀଘ୍ର ଉଠିଯାଅ। ସ୍ଲିପି ହେଡ୍ ମାନେ ଶୋଉଥିବା ମୁଣ୍ଡ ମାନେ, ସ୍ଲିପି ଅର୍ଥ ଶୋଉଥିବା, ହେଡ୍ ଅର୍ଥ ମୁଣ୍ଡ। ଶୋଉଥିବା ମୁଣ୍ଡ ମାନେ ତୁମେ ଜଲ୍ଦି ଉଠିଯାଅ। ଆଉ କ'ଣ କରିବ? ୱାଶ୍ ଆଣ୍ଡ ଡ୍ରେସ୍, ଗାଧି ଦିଅ ଆଉ କପଡ଼ା ପିନ୍ଧ। ଆଣ୍ଡ କମ୍ ଆଉଟ୍, ଗାଧିକିରି ସଫା ହୋଇଯାଅ ଆଉ ସଫା କପଡ଼ା ପିନ୍ଧିଯାଅ। Everyone is up and about, ସମସ୍ତେ ଉଠି ସାରିଲେଣି। କିଏ କିଏ ଉଠି ସାରିଲେଣି? The crow, the horses, the ducks and the sheep wake up. ଏଠାରେ କାଉ, ଘୋଡ଼ାମାନେ, ଡକ୍ସ ମାନେ, ଏମାନେ ସମସ୍ତେ ଉଠି ସାରିଲେଣି। ଆଉ ସିପ୍, ଏମାନଙ୍କ ମଧ୍ୟରୁ ଯେଉଁମାନେ ଉଠି ନାହାନ୍ତି, ସେମାନଙ୍କୁ ମଧ୍ୟ କବି କହୁଛନ୍ତି ୱେକ୍ ଅପ୍। ଅର୍ଥାତ୍ ପୃଥିବୀରେ ଯେଉଁମାନେ ବିଳମ୍ବ ପର୍ଯ୍ୟନ୍ତ ଶୋଇଛନ୍ତି, ଲେଟ୍ ପର୍ଯ୍ୟନ୍ତ ଶୋଇଛନ୍ତି, ସମସ୍ତଙ୍କୁ କବି ରିକ୍ୱେଷ୍ଟ କରୁଛନ୍ତି ଯେ ୱେକ୍ ଅପ୍, ସମସ୍ତେ ଉଠିଯାଅ ଆଉ ଉଠ ଆଉ ଦିନର ତମେ ମଜା ନିଅ ବୋଲି କବି କହୁଛନ୍ତି। ତ ଆମେ ପାଠଟିକୁ ପଢ଼ିନେଲେ। ବର୍ତ୍ତମାନ ଆମେ ଏହାର କମ୍ପ୍ରିହେନ୍ସନ୍କୁ କରିବା। How many stanzas are there in the poem? How many lines are there in each stanza? ଏଠିରେ କେତେଟି ଷ୍ଟାଞ୍ଜା ଅଛି? ଏକ, ଦୁଇ, ତିନିଟି ଷ୍ଟାଞ୍ଜା ଅଛି। ପ୍ରତି ଷ୍ଟାଞ୍ଜାରେ କେତେଟା ଲାଇନ୍ ଅଛି? ପ୍ରଥମରେ କେତୋଟି ଲାଇନ୍ ଅଛି? ଛଅଟି ଲାଇନ୍ ଅଛି। ଦ୍ୱିତୀୟରେ ମଧ୍ୟ ଛଅଟି ଲାଇନ୍ ଆଉ ତୃତୀୟରେ ପାଞ୍ଚଟି ଲାଇନ୍ ଅଛି। ତ ଏଠି ଲେଖିବା, how many stanzas are there in the poem? ଆମେ ଲେଖିବା, there are five stanzas in the poem. How many lines are there in each stanza? In each stanza there are six lines. ଶେଷରେ ପାଞ୍ଚ ଲାଇନ୍ ଅଛି, ତଥାପି ଆମେ ଲେଖିଦେବା। ଆମେ ଏମିତି ମଧ୍ୟ ଲେଖିବା, there are six lines in two stanzas and five lines in third stanza. ସେମିତି ଲେଖିବା। ତ how many stanzas are there in the poem? There are three stanzas, S T A N J A S, in the poem. How many lines are there in each stanza? There are six lines in each stanzas. Next, who is saying "Wake up, wake up"? Wake up ବୋଲି କିଏ କହୁଛି? The poet, P O E T, poet ଅର୍ଥାତ୍ କବି, is saying "Wake up, wake up." How many times the word "wake up" is repeated? Wake up ୱାର୍ଡ଼ଟି କେତେ ଥର ରିପିଟ୍ ହେଇଛି, ଆମେ ଦେଖିଦେବା। ଏଥିରେ ପ୍ରଥମେ ଦୁଇଟି ହେଇଛି, ତାପରେ ଏଠି ଦୁଇଟି ହେଇଛି, ଆଉ ଶେଷରେ ଗୋଟିଏ ଥର ହେଇଛି। ତ ମୋଟ ପାଞ୍ଚ ଥର ହେଇଛି। ଆଉ ଟାଇଟିଲକୁ ଧରିଲେ ସାତ ଥର ହେବ, ଲେକିନ୍ ଆମେ ପଏମ୍ ଭିତରେ ଯେତେ ହେଇଛି ସେତିକି ଲେଖିବା, ଅର୍ଥାତ୍ ପାଞ୍ଚ ଥର ହେଇଛି। ଏହାକୁ ଆମେ ଲେଖିବା। How many times the word "wake up" is repeated? ତ ଆମେ ଲେଖିବା, the word "wake up" is repeated for five times. How is the day? ଡେଟି କିପରି ଅଛି? The day is lovely, L O V E L Y. Who are singing? କିଏ ଗୀତ ଗାଉଛନ୍ତି? 5 ନମ୍ବରରେ ଅଛି who are singing?
The birds are singing. What are the bees doing? Bees ମାନେ କ'ଣ କରୁଛନ୍ତି? The bees are buzzing, B U Z Z I N G. Who is the sleepy head? କିଏ ମାନେ ସ୍ଲିପି ହେଡ୍ ଅଟନ୍ତି? The person who gets up in late. ଯେଉଁମାନେ ଲେଟ୍ରେ ଉଠନ୍ତି, ସେମାନେ ହେଲେ sleepy head. The person who gets up in late is the sleepy head, S L E P Y H E A D. Next, what will the child do after getting up? ଉଠି ସାରିଲା ପରେ ପିଲାଟି କ'ଣ କରିବ? ୱାଶ୍, ଡ୍ରେସ୍ ଆଣ୍ଡ ପ୍ଲେ କରିବ। ତିନିଟି ଯାକ କରିବ। ତ ଆମେ କ'ଣ ଲେଖିବା? After getting up, the child will wash, dress and play. 9 number ଦେଖିବା। Who have already got up? କିଏ ଉଠି ସାରିଛି? The bees and birds are already get up. The bees and birds are already got up. Which things in the poem do you like? ଏଇ ପଏମ୍ରୁ ତମକୁ କ'ଣ ଭଲ ଲାଗୁଛି? କ'ଣ ଭଲ ଲାଗୁଛି ଏଇ ପଏମ୍ରୁ? ଏଇ ପଏମ୍ରୁ ଆମକୁ ଭଲ ଲାଗୁଛି ଯେ ଶୋଇଥିବା ଲୋକଙ୍କୁ ଯେଉଁ ସ୍ଲିପି ହେଡ୍ ବୋଲି କବି ନାମ ଦେଇଛନ୍ତି, ତାକୁ ଆମକୁ ଭଲ ଲାଗୁଛି। Which thing in the poem do you like? ତ ଏହାକୁ ଆମେ ଲେଖିବା, I like the poet says sleepy head to the person who sleeps much. ଯେଉଁମାନେ ବେଶୀ ଶୁଅନ୍ତି, ଏହାକୁ ଭଲ ଲାଗୁଛି। The poet in the poem seems to be କ'ଣ? ଏହି ପୋଏଟ୍ରେ ପଏମ୍ଟି, ଏହି ପଏମ୍ରେ ପୋଏଟ୍ଟି କିପରି ଅଛନ୍ତି? ଆକ୍ଟିଭ, ବିଜି, ସ୍ଲିପି, ଲେଜି। କିପରି ଅଛନ୍ତି? ଆକ୍ଟିଭ ଅଛନ୍ତି। The birds are singing in the, ବାର୍ଡ଼ସଟି କେଉଁଠି ସିଙ୍ଗିଂ କରୁଛି? ଟ୍ରିଜ୍ରେ। Who are buzzing? The bees are buzzing. The poet talks about, କାହା କାହା ବିଷୟରେ କହିଛନ୍ତି? ସମସ୍ତ ବିଷୟରେ କହିଛନ୍ତି। ତ ଡି ଅପସନ୍ ଠିକ୍ ହେବ। ତ କିଏ କ'ଣ କରେ, ସେଇ ହିସାବରେ ଆମେ ଲାଇନ୍ ଦେବା। ଯେପରି whinnying horse ହୁଏ, ସୁଇମିଂ, କିଏ ସୁଇମ୍ କରେ? ଡଗ୍ କରିବ। ସିଙ୍ଗିଂ ବର୍ଡ଼ସ୍ ହେବ, ବାର୍କିଂ ଡଗ୍ ହେବ, ଡ୍ୟାନ୍ସିଂ ଗର୍ଲ ହେବ, ବଜିଂ ବିଜ୍ ହେବ। ତାପରେ ଏହାକୁ ଆମେ ସେଣ୍ଟେନ୍ସ କରିବା। The horse is whinnying, ସେମିତି the girl is dancing, the bees are buzzing। ଏପରି ଆମେ ସେଣ୍ଟେନ୍ସ ଲେଖିବା। ଏଥିରୁ ଆମେ କ'ଣ କରିବା? ଏ ଟେବୁଲରୁ ଆମେ ଏନିମଲ୍ସ ମାନଙ୍କ ନାମ ଖୋଜିବା। ଏହାକୁ ଆପଣମାନେ ନିଜେ କରିବେ, ମଜା ଆସିବ। ଯେପରି ଏଠି ଅଛି DUCK, DUCK, duck. ଏପରି ଆପଣମାନେ ବାକ୍ୟ କରିବେ। Now use the names and write sentence like in the example. ଆଉ ସେଇ ନାମରୁ ଆପଣମାନେ ଗୋଟେ ଗୋଟେ ସେଣ୍ଟେନ୍ସ ଲେଖିବେ। ତାହେଲେ ଷ୍ଟୁଡେଣ୍ଟସ୍, ଆଜିର ପାଠକୁ ଏଇଠି ରଖିବା।